ସୁମିଶ୍ରୀ ସାହୁ। ମୁଇଁ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଚିତାମୁଣ୍ଡାରେ ପୋଷ୍ଟେଡ଼ ଅଛେ ଏଜ୍ ଏ ଜୁନିୟର ଟିଚର୍। ଆଉ ଏଇଟା ତ ଫାଷ୍ଟ ଜଏନିଂ କେ ଏବେ ବହୁତ କମ୍ ଟାଇମ୍ ହଉଛେ ଆଉ ଆମକୁ ଏବେ ସେନ୍ସସ୍ ଡ୍ୟୁଟି ପଡ଼ିଛି, ତ ବହୁତ ଏକ୍ସାଇଟେଡ଼ ବି ଲାଗୁଛେ କି ନ୍ୟୁଲି କିଛି ଜାନବାର୍କେ ମିଲବା ଆଉ ବହୁତ କିଛି ଶିଖବାର୍କେ ପାଇମୁ। ଆଉ ଚେଷ୍ଟା କରମୁ କି ଆମର ଦ୍ୱାରା ଯେତ୍କି ବି ହେଇପାରବା ଭଲସେ କରବାର୍କେ ଟ୍ରାଏ କରମୁ। ଆଉ ଆମର ଦ୍ୱାରା ଯଦି ବି କିଛି ମିଷ୍ଟେକ୍ ହେଲା, ଆମକୁ ଗାଇଡ଼ କରବାର୍ ଲାଗି ଅଛନ୍। ଆଉ ଏବେ ତ ଟ୍ରେନିଂ ହେବା ଆମର 2-3 ଦିନ, 3 ଡେଜ୍ର। ତ ଯାହା ବି ଶିଖମୁ ଆମେ ଇନୁ ଯାଇ, ମାନେ ଯାଇକି ଆପ୍ଲାଏ କରବାକେ ଟ୍ରାଏ କରମୁ।
ଆମର କୋକସରା ତହସିଲ ଅଣ୍ଡରରେ ଆମେ ଆଜି ଷ୍ଟାର୍ଟ କରିଛୁ ସେନ୍ସସ୍ ପାଇଁ ଟ୍ରେନିଂ। 9 ଦିନ ଧରିକି ଟ୍ରେନିଂ ଚାଲିବ। ଆମର ପାଞ୍ଚଟା ବ୍ୟାଚ୍ ଅଛି। ପ୍ରତି ବ୍ୟାଚ୍କୁ 3 ଦିନର ଟ୍ରେନିଂ ଦିଆଯିବ। ଫିଲ୍ଡ ଟ୍ରେନର୍ସ ମାନେ ଆମର ଡିଷ୍ଟ୍ରିକ୍ଟ ଅଫିସରେ ମାଷ୍ଟର ଟ୍ରେନରମାନଙ୍କ ଦ୍ୱାରା ଟ୍ରେଣ୍ଡ ହେଇକି ଆସିଛନ୍ତି, ସେ ତାଙ୍କୁ ଟ୍ରେନିଂ ଇମ୍ପାର୍ଟ କରିବେ। ତା ସହିତ ହେଉଛି ଏବେ ପ୍ରଥମ ଫେଜ୍ ଯେଉଁଟା ଆମର କହିଲେ ଫିଲ୍ଡ ଟ୍ରେନର୍ସ, ପ୍ରଥମ ଫେଜ୍ ହେଉଛି ହାଉସ୍ ଲିଷ୍ଟିଂ ପାଇଁ। ତ ତାଙ୍କୁ ଏବେ ଶିଖାଯିବ କି ହାଉସ୍ ଲିଷ୍ଟିଂ କେମିତି କରାଯିବ, ଫିଲ୍ଡରେ କ'ଣ କେଉଁ ଆପ୍ ୟୁଜ୍ କରିକି କରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇଥର ଆମର ସେନ୍ସସ୍ ଏତେ ବର୍ଷ ପରେ ହେଇଛି, ଏଇଟା କମ୍ପ୍ଲିଟଲି ଡିଜିଟାଲାଇଜ୍ ସେନ୍ସସ୍। ତ ତାଙ୍କୁ ମେନଲି ତାର କ୍ୟାପାବିଲିଟି ଏନହାନ୍ସମେଣ୍ଟର ଟ୍ରେନିଂ ଦିଆଯିବ କି କେମିତି ଆମର ଟିଚର୍ସ ମାନେ ଯିଏ ଅଛନ୍ତି, ଯେଉଁମାନେ ଫିଲ୍ଡରେ ଏନ୍ୟୁମେରେଟର ଆଉ ସୁପରଭାଇଜର ରହିବେ, ଯାହାଙ୍କ ପାଇଁ ଆଜି ଟ୍ରେନିଂ ଅଛି, ସେମାନେ କେମିତି ଭାବରେ ମୋବାଇଲକୁ ୟୁଜ୍ କରିକି, ଆଣ୍ଡ୍ରଏଡ଼୍ ସିଷ୍ଟମକୁ ଆଉ ଆପ୍କୁ ୟୁଜ୍ କରିକି ଏଇଟା କରିପାରିବେ। ଆଉ ଗୋଟେ ଭଲ ଜିନିଷ ଏହା ହେଉଛି, ତାଙ୍କର ଯେଉଁ ହାଉସ୍ ଲିଷ୍ଟିଂ HLO app ରହିଛି, ସେଇଟା ଏମିତି ଡିଜାଇନ୍ କରାହେଇଛି କି ଯେଉଁଟାକି ନେଟୱାର୍କ ଡେଫିସିଏଣ୍ଟ ଏରିଆରେ ବି ହେଉଛି। ଆମର ବହୁତ ସାରା ପାହାଡ଼ ଏରିଆ ବି ଅଛି, ସେଠି ନେଟୱାର୍କ ନଥିଲେ ମଧ୍ୟ ତାଙ୍କୁ ସେଇ ଜାଗାରେ କରିପାରିବେ। ସେ କେବଳ ଲଗ୍ଇନ୍ ପାଇଁ ନେଟୱାର୍କ ଦରକାର, ଅନ୍ୟ ଟାଇମ୍ରେ ଦରକାର ନାହିଁ, ପରେ ଆସିକି ସିଙ୍କ୍ କରିପାରିବେ। ତ ଏଇଟା ଯେଉଁ ଡିଜାଇନ୍ କରାହେଇଛି, ବହୁତ ହି ମାନେ ଆମର ଇଣ୍ଡିଆର ସୋସିଓ ଇକୋନୋମିକ୍ ଆଉ ଜିଓଗ୍ରାଫିକାଲ ଟେରିଟୋରିକୁ ମାଇଣ୍ଡରେ ରଖିକି ଏବେ ସେନ୍ସସ୍କୁ ଡିଜାଇନ୍ କରାହେଇଛି। ସେଥିପାଇଁ ଟ୍ରେନିଂଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମେ ଆଶା କରୁଛୁ କି ଆମର ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ପ୍ରପରଲି ଏନଗେଜ୍ ରହିବେ। ଆଉ ମୋର ମେସେଜ୍ ବି ରହିବ ଆପଣ ମିଡ଼ିଆ ଭାଇ ବନ୍ଧୁଙ୍କ ଦ୍ୱାରା ସମସ୍ତ ଲୋକଙ୍କ ପାଇଁ କି ଆମର ସେଲ୍ଫ ଏନ୍ୟୁମରେସନ୍ ଷ୍ଟାର୍ଟ ହେବ ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ। ଏଇଠି ତାଙ୍କୁ ବି ଟ୍ରେନିଂ ଦିଆଯିବ। ସେଲ୍ଫ ଏନ୍ୟୁମରେସନ୍ ମାନେ ହେଉଛି ଲୋକମାନେ ନିଜେ ଯାଇକି ନିଜ ନାଁ ସେ କରିପାରିବେ, ଏନ୍ୟୁମରେଟ୍ କରିପାରିବେ। ତ ତାର ମଧ୍ୟ ଆମେ ପବ୍ଲିସିଟି ବହୁତ ଜଲ୍ଦି କରିବୁ। ତା ବିଷୟରେ ମଧ୍ୟ ଆମେ ବହୁତ ଜଲ୍ଦି ଜଣେଇବୁ ଲୋକଙ୍କୁ କେମିତି କରାଯାଇପାରିବ। ତ ଏଇଟା ମୋର ଲୋକଙ୍କୁ ମଧ୍ୟ ଅନୁରୋଧ ରହିବ କି ସେମାନେ ଏଇ ବିଷୟରେ ଟିକେ ଆୱେର ରୁହନ୍ତୁ ଆଉ ସମସ୍ତେ କୋଅପରେଟ୍ କରନ୍ତୁ, ତାହେଲେ ଆମେ ସେନ୍ସସ୍କୁ ଗୋଟେ ସକ୍ସେସଫୁଲ୍ ଡ୍ରାଇଭ୍ ଆକାରରେ କରିପାରିବୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏଠି ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ସେଥିପାଇଁ ଆକ୍ଚୁଆଲି ବହୁତ ଗୁଡ଼ିଏ ଶିକ୍ଷକଙ୍କୁ ଚୟନ କରାଯାଇଛି ଏନୁମରେଟର ଏବଂ ସୁପରଭାଇଜର ଅନୁଯାୟୀ ଏବଂ ଆମେ ହେଉଛୁ ଫିଲ୍ଡ ଟ୍ରେନର। ଆମମାନଙ୍କ ଉପରେ ଚାର୍ଜ ଅଫିସର ଆଜ୍ଞା ଅଛନ୍ତି ଏବଂ ଏହା ମାଧ୍ୟମରେ ଦେଶର କେମିତି ପ୍ଲାନିଂ ସିଷ୍ଟମଟା ଠିକ୍ ହେଇପାରିବ ଏବଂ ଲୋକଙ୍କ ପ୍ରଗତି କେମିତି ହେଇପାରିବ, ସେଥିପାଇଁ ସାର୍ ଏଇ ଯେ ଟ୍ରେନିଂଟା ଜନଗଣନା ସିଷ୍ଟମ ଚାଲିଛି।
ସାର୍, କେତେ ଦିନ ଚାଲିବ ଆଉ କ'ଣ?
ଏଇଟା ସାର୍ ଆକ୍ଚୁଆଲି ଦୁଇଟା ଫେଜ୍ରେ ହେବ। ଗୋଟେ ଫାର୍ଷ୍ଟ ଫେଜ୍ଟା ହେବ ସାର୍ HLOଟା, ଯେଉଁ ହାଉସ୍ ଲିଷ୍ଟିଂଟା, ଆଉ ସେକେଣ୍ଡ ଫେଜ୍ଟା ହେବ ସାର୍ ପପୁଲେସନ୍ ଏନୁମରେଟରଟା। ତ ଯେଉଁ ହାଉସ୍ ଲିଷ୍ଟିଂଟା ହେବ ସାର୍ ଏପ୍ରିଲ 16ରୁ ମେ 15 ଯାଏ ହେବ। ଆଉ ସେକେଣ୍ଡ ଯେଉଁ ସାର୍ ହେବ ପପୁଲେସନ୍ ଏନୁମରେସନ୍ଟା, ସେଇଟା ନେକ୍ସଟ ବର୍ଷ 26 ଫେବୃଆରୀ 2027ରେ ଷ୍ଟାର୍ଟ ହେବ।